ଆମେ ଭାବୁଛୁ ଆମେ ଏକୁଟିଆ ରହିକିରି କାହିଁକି ଆମେ ଗାଁକୁ ପଳେଇବା। ଆମର ବୁଲିଲେ ଗାଁ ଗହଳିରେ ବେପାର ହବନି, ଲୋକମାନଙ୍କ ପଇସା ନାହିଁ। ନାଇଁ, ରାଜସ୍ଥାନ, ମୋର ରାଜସ୍ଥାନ। ପଇସା ଲୋକ ପାଖରେ ତ ନାହିଁ। ଆମେ ବୁଲେଇକି ବେପାର କଲେ କିଛି ଲାଭ ନାହିଁ। ଲୋକ ପାଖରେ ହେଲେ ଆମେ ବୁଲୁଛୁ ନା ସବୁଆଡ଼େ, ହେଲେ ଲୋକ ପାଖରେ ଆଉ କିଏ ଆଇବନି।
আমার ପାଖରେ ପିଲାଟା ସବୁ ଶେଷ କରିଦେଲେ ଆଜ୍ଞା।
ଆଉ ତିନି ଜଣ ଆସିଛନ୍ତି ମୁଁ ଜାଣିନି। 1700 କିଲୋମିଟରକୁ 7 ଦିନ ଆସିଛି।
ମାନବ ଆସନ୍ତୁ।
ଆପଣ ସେଠି ରୁହନ୍ତୁ, ଏଇଠି ରୁହନ୍ତୁ, ଆପଣ ଯିଏ ଆସିବେ ଦେବେ ହେଲେ।
ବାବୁ, ଠିଆ ଆଗରେ ଠିଆ ହୁଅ।
ଟିକେ ଟେକି ଦିଅନ୍ତୁ ସାର୍, ପିଲା ବୁଡ଼ି ଯାଉଛି।
ନାଇଁ ନାଇଁ, ଥାଉ ଥାଉ।
ଅଧାରେ।
ନାଇଁ ନାଇଁ, ଥାଉ।
ନା, ଠିକ ଅଛି।
ସିଆଡ଼େ କଟି ଯାଉଛି।
ଥାଉ ବା, ସେଇଠି ଥାଉ, ଏଇଟା ବାହାରୁ ନେଇଯାଅ। ଖରାରେ ଆଇବନି, ଫଟୋ ଭଲ ଲାଗିବନି। ଏଇଟା ଠିକ ଜାଗା, ଏଇଟା
ବାଢ଼ିବା କେମିତି?
ଜଣେ ଜଣେ ଯିବେ, ଧରି ପଳେଇବେ, ଟ୍ରେ ଧରିବେ, ସେଇଠି ବାହାରି ଦେବେ।
ହଉ ହଉ,
ଆସ ଆସ, ଧରନ୍ତୁ।
नहीं नहीं, पहले आप लोग आइए। औरतें चलिए, औरत भी चलिए, बच्चे बाद में जाएंगे। पहले औरत छोड़िए, औरत छोड़िए, औरत छोड़िए। हाँ, जल्दी से जल्दी। हाँ, डिस्टेंस।
ଆସ ଜେନା ବାବୁ।
आप आइए पहले। अरे, छोटे ପିଲାଙ୍କୁ ଦେଇଦିଅନ୍ତୁ ବାସ୍। हाँ, जिसको मिल गया चलेगा।
ସାରେ, ଆପଣ ଏପଟେ ଯାଆନ୍ତୁ ସାର୍। ସାରେ।
रुको रुको रुको।
ବିଶାଳ ବାବୁ।
ସେପଟେ ଯାଆନ୍ତୁ ଯଦି।
ସେପଟକୁ ସାରେ।
ବଡ଼ ଲୋକ, ବଡ଼ ଲୋକ ଦିଅନ୍ତୁ।
ଚାలు పెడతారు.
କ୍ୱାରେଣ୍ଟାଇନ୍ ସେଣ୍ଟର ପଡ଼ି।
ఇటు వచ్చాయి।
ନେଇପାରିବନି।
आप लाए क्या? लाइन है।
ନେଇଯା, ନେଇଯା। ହାତ ଧୋଇ ଦିଅ।
ଆଉ ସବୁ ବଡ଼ ଭାଇ, ଏବେ ସବୁ ବଡ଼। बच्चों, सभी को मिल गया बेटा?
इधर।
ହଁ, କୁହନ୍ତୁ। ହଁ, କାମ ଯେ ତେଲେଙ୍ଗାନାର ଯୋଉ ଭାଇ ଭଉଣୀମାନେ ଅଛନ୍ତି।
ଅଛନ୍ତି?
ଭାଇ।
ସେଠୁ ରୋଷେଇ କରିକି ଧରିକି ପଳେଇ ଆସନ୍ତୁ।
ଆସନ୍ତୁ, ଏଇଠି ଆସନ୍ତୁ।
ଆଉ କିଏ ରହିଲେ କି? ଆଉ କିଏ ଅଛନ୍ତି କି?
ସନ୍ତୋଷ କୁମାର ଜେନା, ସମ୍ପାଦକ, ସମ୍ବାଦ ସାହିତ୍ୟ ଘର, ଭଞ୍ଜନଗର।
ତାଙ୍କ ପଛେ ପଛେ ଗାଡ଼ିରେ ଚାଲ।
ଆଜି ଆମର ସମ୍ବାଦ ସାହିତ୍ୟ ଘର ତରଫରୁ କରୋନା ପ୍ରଭାବିତ
ଆମର 25 ପ୍ୟାକେଟ୍ ଦିଆହବ। ତା ବାଦ ଏଥର ଆମେ ଏଡ୍ କରୁଛୁ, ଯେହେତୁ ଆମର 25 ଚାଉଳ ହେଇଛି, ବହୁତ
ବିଭିନ୍ନ ରାଜ୍ୟରୁ ଆସିଥିବା, ଭଞ୍ଜନଗର ରହିଥିବା ସେଇ ବ୍ୟକ୍ତିମାନଙ୍କୁ ଆମ ସମ୍ବାଦ ସାହିତ୍ୟ ତରଫରୁ ଆଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ଯୋଉ ବେପାରୀମାନେ ଅଛନ୍ତି,
ଏଥିରେ ଆମର ବହୁତ ଭଲେଣ୍ଟିୟର ଭାଇ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ସମ୍ବାଦ ସାହିତ୍ୟ ଘରର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମେ ସମ୍ବାଦ ସାହିତ୍ୟ ଘର ତରଫରୁ 10,000 ଟଙ୍କା ବର୍ତ୍ତମାନ ଆମର ସଂଗ୍ରହ ହେଇଛି। ଆମେ ତାକୁ ସବ୍ କଲେକ୍ଟରଙ୍କୁ ହସ୍ତାନ୍ତର କରିବୁ। ଆଉ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ମାସ୍କ ଏବଂ ସାମାଜିକ ଦୂରତା ରଖି ଆମେ ତାକୁ ଆଜି ପ୍ରଦାନ କରିଛୁ ଏବଂ ଏହାପରେ ଆଉ ବିଭିନ୍ନ ଜାଗାରେ ଯେଉଁ ଲୋକମାନେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ।
ପୃଥ୍ୱୀରାଜ ବିଶ୍ୱାଳ, ସମ୍ବାଦ ସାହିତ୍ୟ ଘର ଭଞ୍ଜନଗର ସଭାପତି। ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେ ଯେଉଁମାନେ ସବୁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି ଆମର ବିଶେଷ କରି ଭଞ୍ଜନଗର ଅଞ୍ଚଳକୁ, ତ ବିଭିନ୍ନ କ୍ୟାମ୍ପରେ ସେମାନେ ଅଛନ୍ତି। ଯେଉଁମାନେ କି କିଏ ମୂର୍ତ୍ତି ତିଆରି କରୁଥିଲା, କିଏ ଲୋହରା କାମ କରୁଥିଲା, ବିଭିନ୍ନ କାର୍ଯ୍ୟରେ ଯେଉଁମାନେ କି ଏ ଅଞ୍ଚଳରେ ସବୁ ବିଗତ କିଛି ବର୍ଷ ଧରି ସେମାନେ ନିଯୁକ୍ତ ହୋଇଥିଲେ, ସେମାନଙ୍କୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଗଲା ସମ୍ବାଦ ସାହିତ୍ୟ ଘର ତରଫରୁ। ତତ୍ସଙ୍ଗେ ସଙ୍ଗେ ଆସନ୍ତାକାଲି କାର୍ଯ୍ୟକ୍ରମ ଅଛି ଆମର ସ୍ଥାନୀୟ ଉପଜିଲ୍ଲାପାଳ ମହୋଦୟଙ୍କ ହାତରେ ଚିଫ୍ ମିନିଷ୍ଟରଙ୍କର ରିଲିଫ ପାଣ୍ଠିକୁ 10,000 ଟଙ୍କାର ଏକ ଡ୍ରାଫ୍ଟ ହସ୍ତାନ୍ତର କରିବା ପାଇଁ। ଆମର ଏହି କାର୍ଯ୍ୟକ୍ରମ ଆଗାମୀ ଦିନ ପାଇଁ ହେଲେ ଜାରି ରହିବ। ଯଦି ଆମକୁ ଅନୁମତି ମିଳେ ସ୍ଥାନୀୟ ପ୍ରଶାସନ ତରଫରୁ, ଆଉ କିଛି କାର୍ଯ୍ୟକ୍ରମ ବି ମଧ୍ୟ ଆମେ ହାତକୁ ନେବାର ଚିନ୍ତା କରିଛୁ। ଧନ୍ୟବାଦ।
ଶୂଳପାଣି ଶତପଥୀ, ସମ୍ବାଦ ସାହିତ୍ୟ ଘର ଉପଦେଷ୍ଟା। ଆମର ଯେଉଁ ଏ ଯେଉଁ କାର୍ଯ୍ୟକ୍ରମ, ଲକଡାଉନ୍ କାର୍ଯ୍ୟକ୍ରମ ପରେ ପରେ ହିଁ ଆମେ ବିଭିନ୍ନ ସ୍ୱେଚ୍ଛାକୃତ ସେବା କାର୍ଯ୍ୟକ୍ରମ କରୁଛୁ। ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ସମ୍ବାଦ ସାହିତ୍ୟ ଘରର ସମସ୍ତ ଭାଇ ଭଉଣୀ ଏକାଠି ହୋଇ ତେଲେଙ୍ଗାନାର ଯେଉଁ ଭଉଣୀମାନେ 30 ଜଣ ଏଠି ରହିଛନ୍ତି, ଭାଇ ଭଉଣୀ ରହିଛନ୍ତି ଲକଡାଉନ୍ ପରେ, ସେମାନଙ୍କୁ ଏବଂ ରାସ୍ତାକଡ଼ର ଯେଉଁ ପରିବା ବେପାରୀ ଏବଂ ତା ସହିତ NAC ଆଉ ଗ୍ରାମ ପଞ୍ଚାୟତ ଅଞ୍ଚଳର ପ୍ରାୟ 100 ଜଣଙ୍କୁ ଆଜି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ହେଇଛି। ଏଥିସହିତ 4ଟା ବେଳେ ଖାଇବା ପାଇଁ ବିସ୍କେଟ୍ ଏବଂ ପରିମଳ ବ୍ୟବସ୍ଥା ପାଇଁ ସମସ୍ତଙ୍କୁ ସାବୁନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ଏକ ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭଞ୍ଜନଗର ଅଞ୍ଚଳର ଅନ୍ୟ ସମସ୍ତ ସଂଗଠନମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବି ଏଥିରେ ସାମିଲ ହୁଅନ୍ତୁ। ଯେହେତୁ ଲକଡାଉନ୍ ସମୟ ଆମର 17 ତାରିଖ ଯାଏଁ ବଢ଼ିଯାଇଛି, ଆମର ସହଯୋଗର ହାତ ଅଧିକରୁ ଅଧିକ ରହିବା ଦରକାର।
ଆଜ୍ଞା, ନିଅନ୍ତୁ ନିଅନ୍ତୁ, ଭାଇ ଆସନ୍ତୁ।
ୟା ପରେ କୋଉଠିକି ଯିବେ? ରୋଡ଼ରେ ଦେଇଦେଇକି NAC ଯିବେ। NAC ଦେଇ ଯିବା କଥା, ଯାଆନ୍ତୁ 2 ଜଣ 3 ଜଣ ବେଶ ଯାଆନ୍ତୁ।
ବାବା ଆସ, ବାବା ଆସ। ତାପରେ
ଆଲୋଚନା କରିବା ସରିଲା ପରେ ବିଦ୍ୟା ବୋଲି ଆମେ ଜିନିଷ ଚିହ୍ନି।
ସାର୍।
ହେଲା।
ଯାଉଛୁ କୁଆଡ଼େ? ଆସ, ଫୋନ୍ ନେବା, ଆସେ। ଏଇ ହସ।
ତ୍ରିନାଥ ବେହେରା, ମୁଁ ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର କୋଷାଧ୍ୟକ୍ଷ ଅଛି। ଆଜି ଆମ ସମ୍ବାଦ ସାହିତ୍ୟ ଘର ତରଫରୁ ଏଠି ଭଞ୍ଜନଗରରେ ଅଟକି ରହିଥିବା ବାହାର ରାଜ୍ୟର ଯେଉଁ ଶ୍ରମିକମାନେ, ସେମାନଙ୍କ ନିମିତ୍ତ ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ଆମେ ସମସ୍ତ କର୍ମକର୍ତ୍ତା ବୁଲି ବୁଲି କିଏ କେଉଁଠି ସବୁ ବାହାର ରାଜ୍ୟର ଶ୍ରମିକମାନେ ନ ଖାଇ ନ ପିଇ ରହିଛନ୍ତି, ସେମାନଙ୍କୁ ଠାବ କରି ଆମେ ରନ୍ଧା ଖାଦ୍ୟ ପରିବେଷଣ କରୁଛୁ। ଆଉ ଆମ ସମ୍ବାଦ ସାହିତ୍ୟ ଘର ତରଫରୁ ମଧ୍ୟ 10,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆଜି ପ୍ରଦାନ କରାଯିବ। ଏହି ଅବସରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅନୁଷ୍ଠାନ କରୁଛୁ।